20 ଜାନୁଆରୀ 2026ରେ। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଏତିକି ନିବେଦନ କରିବା ପାଇଁ ଚାହେଁ, ଓଡ଼ିଶା ସଂସ୍କୃତି ଏକାଡେମୀ ଯେଉଁଭଳି ଭାବରେ ଚିନ୍ତାଧାରା ରଖିଛନ୍ତି, ଆମର ଦୃଢ଼ ବିଶ୍ୱାସ ରହିଛି ଆଗାମୀ ଭବିଷ୍ୟତ ପିଢ଼ି, ଆଗାମୀ ସନ୍ତାନମାନେ ଏଇ କଳିଙ୍ଗ ମାଟିର, ଏଇ ଓଡ଼ିଶା ମାଟିର ସନ୍ତାନମାନେ କେଉଁଭଳି ଭାବରେ ଆମ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରି ରଖିପାରିବେ। ତା ସହିତ ପ୍ରତ୍ୟେକଟି ଗ୍ରାମାଞ୍ଚଳ, ଆମେ ଯଦି କହିବା ଗ୍ରାମାଞ୍ଚଳଠୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ବ୍ଲକ, ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକଟି ସ୍କୁଲରେ ଆମ ରାଜ୍ୟରେ କେଉଁଭଳି ଭାବରେ ଆମ ରାଜ୍ୟର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଛୋଟ ପିଲାମାନଙ୍କର ମସ୍ତିଷ୍କରେ ଆମେ ତାଙ୍କୁ ତାଙ୍କ ମସ୍ତିଷ୍କ ଭିତରେ କେଉଁଭଳି ଭାବରେ ଆମ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଉଜ୍ଜୀବିତ କରି ରଖିପାରିବା, ତାହାର ହେଉଛି ସବୁଠୁ ଭଲ ଏବଂ ବଡ଼ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ଓଡ଼ିଶା ସଂସ୍କୃତି ଏକାଡେମୀ।
ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ ମାନଙ୍କରେ ଆମେ ବ୍ୟକ୍ତିତ୍ୱ ବିକାଶ ଶିବିର ମାଧ୍ୟମରେ, ଯାହାକି ଆମର ଗୁରୁଦେବ ବାବା ସତ୍ୟାନନ୍ଦ ଦାସ ମହାରାଜ ତାଙ୍କର ପ୍ରୟାସ ଆଜି ପର୍ଯ୍ୟନ୍ତ ବି ଜାରି ରଖିଛନ୍ତି, ଅହରହ ଦିନ ରାତି ଏକ କରି ଲାଗିଛନ୍ତି କେବଳ ଗୋଟେ ମଣିଷର ମାନସିକତା ପରିବର୍ତ୍ତନ ହୋଇ କେମିତି ସେମାନେ ଆଧ୍ୟାତ୍ମିକତା ଆଡ଼କୁ ଗତି କରିବେ, ଯାହାକି ଏ କଳୁଷିତ ସମାଜକୁ ସେମାନେ ଦୂରୀଭୂତ କରି ସେମାନେ ଆଧ୍ୟାତ୍ମିକ ଆଡ଼କୁ ଗତି କରି ସେମାନଙ୍କର ଉତ୍ତମ ଚରିତ୍ର ଗଠନ କରିବେ। ଆମେ ଏହି ସଂସ୍କୃତି ଏକାଡେମୀ ମାଧ୍ୟମରେ ବ୍ୟକ୍ତିତ୍ୱ ବିକାଶ ଶିବିର ସବୁଠାରେ ଆୟୋଜନ କରିବୁ ପ୍ରତ୍ୟେକ ବ୍ଲକରେ। ଏହି ବ୍ୟକ୍ତିତ୍ୱ ବିକାଶ ଶିବିର ମାଧ୍ୟମରେ ପିଲାମାନେ କେବଳ ଉତ୍ତମ ଚରିତ୍ରବାନ ହୋଇପାରିବେ ଏବଂ ଉତ୍ତମ ସଂସ୍କାରିତ ହୋଇପାରିବେ। ସେମାନଙ୍କୁ ଉତ୍ତମ ମାର୍ଗ ଦର୍ଶନ ଦେବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।